Friends, welcome my channel. ତମମାନଙ୍କୁ ଏଇ ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୁଁ ଆୟୁଷ। ଆଜି ଆମେ ପଞ୍ଚମ ଶ୍ରେଣୀର ବିଜ୍ଞାନର କେତୋଟି ସ୍ୱାସ୍ଥ୍ୟ ଓ ରୋଗ ବିଷୟର କେତୋଟି କୋଶ୍ଚିନ୍ ଶିଖିବା। ତମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ତମମାନେ ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନା, ମନେ କରିକି ସବସ୍କ୍ରାଇବ୍ କରିବ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଖ, ଅଣୁଜୀବ କାରକକୁ ଭିତ୍ତି କରି କେଉଁଟି ଅନ୍ୟ ତିନୋଟି ଠାରୁ ଶ୍ରେଣୀଭୁକ୍ତ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ହଇଜା, ଅପସନ୍ ସି ଆନ୍ତ୍ରିକ ଜ୍ୱର, ଅପସନ୍ ଡି ହାଡ଼ଫୁଟି। କେଉଁଟା ହେବ? ଅପସନ୍ ଡି ହାଡ଼ଫୁଟି। କାରଣ ଯକ୍ଷ୍ମା, ଆନ୍ତ୍ରିକ ଜ୍ୱର ଓ ହଇଜା ହେଉଛି ବାୟୁଜନିତ ରୋଗ, କିନ୍ତୁ ହାଡ଼ଫୁଟି ସ୍ପର୍ଶଜନିତ ରୋଗ। କେଉଁ ଭିଟାମିନ୍ ଅଭାବରୁ ଦେହ କେଉଁ ଭିଟାମିନ୍ ଅଭାବ ହେଲେ ଦେହରେ ପାଣି ଜମି ଯାଇ ଗୋଡ଼ ହାତ ଫୁଲିଯାଏ? Option A A, option B B, option C C, option D D. କେଉଁ କାରଣରୁ? ଅପସନ୍ ବି କାରଣରୁ। ସାଙ୍ଗମାନେ, ତମେ ଯଦି ଆମର ଜଣା ଜଣା ବହିରେ ଦେଖିବ, ତାହେଲେ ଅପସନ୍ ବି ହିଁ ଠିକ୍ ଆନ୍ସର୍ ହେବ। ଅପସନ୍ ବି ଦ୍ୱାରା ହୋଇଥାଏ। ଅପପୁଷ୍ଟି ରୋଗ କ'ଣ? ଅପପୁଷ୍ଟି ରୋଗ ସାଙ୍ଗମାନେ କ'ଣ? ଅପସନ୍ ଏ ହେଉଛି ସଂକ୍ରାମକ ରୋଗ, ଅପସନ୍ ବି ବାୟୁବାହିତ ରୋଗ, ଅପସନ୍ ସି ଖାଦ୍ୟ ଅଭାବଜନିତ ରୋଗ, ନା ଅପସନ୍ ଡି ଖାଦ୍ୟ ସ୍ୱଭାବଜନିତ ରୋଗ। ସାଙ୍ଗମାନେ, ଅପପୁଷ୍ଟି ରୋଗ କ'ଣ? ଖାଦ୍ୟ ଅଭାବଜନିତ ରୋଗ। ତାହେଲେ ଅପସନ୍ ସି ହେବ ଠିକ୍। କୂଅ, ପୋଖରୀ, ନଦୀ, ନାଳର ପାଣିକୁ ଭଲ ଭାବେ ଫୁଟାଇ ଛାଣି ପିଇଲେ କେଉଁ ରୋଗ ହେବାର ସମ୍ଭାବନା ନଥାଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ହାଡ଼ଫୁଟି, option C typhoid, option D ବସନ୍ତ। ଅପସନ୍ ସି ଟାଇଫଏଡ଼୍ ସାଙ୍ଗମାନେ ଠିକ୍ ହେବ। ତମେମାନେ ଆମର ମୁଁ କହିଲି ତମମାନଙ୍କ ବିଷୟରେ, ବହିରେ ଆମର ଅପସନ୍ ସି ଟାଇଫଏଡ଼୍ ଦେଇ, ତାହେଲେ ଟାଇଫଏଡ଼୍ ହେବ ଠିକ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକ୍ରାମକ ରୋଗ ନୁହେଁ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ସାଧାରଣ ଥଣ୍ଡା, ଅପସନ୍ ସି ହାଡ଼ଫୁଟି, ଅପସନ୍ ଡି ଅପପୁଷ୍ଟି। କେଉଁଟି ହେବ? ଅପସନ୍ ଡି ଅପପୁଷ୍ଟି। କାରଣ ଅପପୁଷ୍ଟି ରୋଗ ଖାଦ୍ୟ ଅଭାବଜନିତ ରୋଗ। ଆମେ ଯଦି ଠିକ୍ ଭାବେ ଭଲ ଭାବେ ଖାଦ୍ୟ ନ ଖାଇବା, ତାହେଲେ ଏଇ ରୋଗ ହୋଇଥାଏ। କିନ୍ତୁ ଯକ୍ଷ୍ମା, ହାଡ଼ଫୁଟି, ସାଧାରଣ ଥଣ୍ଡା ସଂକ୍ରାମକ ରୋଗ। ଆମେ ଏହାକୁ ଛୁଇଁଲେ ବାୟୁ ଦ୍ୱାରା ଏଇ ରୋଗ ସବୁ ବ୍ୟାପି ଯାଇଥାଏ। ତାହେଲେ ଅପସନ୍ ଡିଟି ଠିକ୍ ଆନ୍ସର୍ ହେବ। ତେଣୁ 6 ନମ୍ବର କୋଶ୍ଚିନ୍କୁ ଦେଖ, ରକ୍ତହୀନତାରୁ ତଳିପାଦ ଛୁଞ୍ଚି ଫୋଡ଼ି ହେଲା ଭଳି ଲାଗିଲେ କେଉଁ ଭିଟାମିନ୍ ଅଭାବ ବୋଲି ଜାଣିପାରିବ? କେଉଁ ରକ୍ତହୀନତାରୁ? Option A A, option B B, option C C, option D D. ଏହା ବି option D D, option B B ହିଁ ହେବ। ମୁଁ ଡି ତୁମକୁ ଭୁଲରେ କହିଦେଲି। ହାଡ଼ଫୁଟି କେଉଁ ମାଧ୍ୟମରେ ବ୍ୟାପେ? ହାଡ଼ଫୁଟି କେଉଁ ମାଧ୍ୟମରେ ବ୍ୟାପେ? ଅପସନ୍ ଏ ବାୟୁ, ଅପସନ୍ ବି ଜଳ, ଅପସନ୍ ସି ମଶା, ନା ଅପସନ୍ ଡି ଖାଦ୍ୟ। ହାଡ଼ଫୁଟି ରୋଗ ବାୟୁ ମାଧ୍ୟମରେ ବ୍ୟାପିଥାଏ। ମୁଁ ତୁମକୁ ପୂର୍ବ ପ୍ରଥମ କୋଶ୍ଚିନ୍ ହିଁ କହିଥିଲି ହାଡ଼ଫୁଟି ବାୟୁ ମାଧ୍ୟମରେ ବ୍ୟାପେ ବୋଲି। ଡିପିଟି ଟୀକାର ମଝି ଅକ୍ଷରଟି କେଉଁ ରୋଗକୁ ସୂଚାଉଛି? ଡିପିଟି ଟୀକାର ମଝି ଅକ୍ଷରଟି ଅପସନ୍ ବି ପୋଲିଓ ରୋଗକୁ ସୂଚାଉଛି। ଧନୁଷ୍ଟଙ୍କାର ଲହରା କାଶ ବି ଡିପିଟିରେ ଅଛି, କିନ୍ତୁ ପୋଲିଓ ତାର ମଝିକୁ ସୂଚାଉଛି, ମଝି ଅକ୍ଷରଟିକୁ। ଜଣେ ବ୍ୟକ୍ତିର ଚର୍ମ ଶୁଖିଲା ଦେଖାଯାଉଛି, ତାର କେଉଁ ଭିଟାମିନ୍ ଅଭାବ ରହିଛି? Option A A, option B B, option C C, option D D. Option A ମାନେ ଭିଟାମିନ୍ ଏ ଅଭାବରୁ ଶୁଖିଲା ଚର୍ମ, ଅନ୍ଧାରକଣା ରୋଗ ହୋଇଥାଏ। ସେଥିପାଇଁ ଚର୍ମ ଶୁଖିଲା ଯାହାର ଦେଖାଯାଏ, ତାକୁ ଭିଟାମିନ୍ ଏ ଅଭାବରୁ ହୋଇଥାଏ। ତାହାକୁ ତୁମେ କହିବ ଭିଟାମିନ୍ ଏ ଖାଦ୍ୟ ଖାଇବା ପାଇଁ। 10 ନମ୍ବର, କେଉଁ ଭିଟାମିନ୍ ଅଭାବରୁ ପରେ ଅନ୍ଧାରକଣା ରୋଗ ହୁଏ? Vitamin A A, vitamin B B, vitamin C C, vitamin D D. ମୁଁ ପୂର୍ବ ପ୍ରଶ୍ନରେ ହିଁ କହିଲି କି ଭିଟାମିନ୍ ଏ ଅଭାବରୁ କ'ଣ ଶୁଖିଲା ଚର୍ମ ଓ ଅନ୍ଧାରକଣା। ତାହେଲେ ଏଇଟା କେଉଁଠି ହେବ? ତୁମେ ସାଙ୍ଗେ ସାଙ୍ଗେ ଜାଣିପାରିବ, ଅପସନ୍ ଏ ହିଁ ହେବ ଠିକ୍ ଉତ୍ତର। ଟିଟାନସ୍ ରୋଗର ପ୍ରତିରୋଧ ପାଇଁ ଚର୍ମରେ କ୍ଷତ ହେବାର କେତେ ଘଣ୍ଟା ପରେ ATS injection ନେବା ଆବଶ୍ୟକ? ସାଙ୍ଗରେ, ମୁଁ ତୁମକୁ କହିଦେଉଛି, ATS ରୋଗ ଧନୁଷ୍ଟଙ୍କାର ରୋଗ ହେଲେ ନିଆଯାଇଥାଏ। ATS injection 24 ଘଣ୍ଟା ଭିତରେ ନେବା ଆବଶ୍ୟକ। ସେଥିପାଇଁ ଅପସନ୍ ବି 24 ଘଣ୍ଟା ହିଁ ହେବ ରାଇଟ୍ ଆନ୍ସର୍। କେଉଁ ରୋଗର ପ୍ରତିଷେଧକ ରୂପେ ଟିଟି ଟୀକା ବ୍ୟବହାର କରାଯାଏ? ଟିଟି ଟୀକା କେଉଁ କାହା ପାଇଁ ବ୍ୟବହାର କରାଯାଏ? ଅପସନ୍ ଏ ଧନୁଷ୍ଟଙ୍କାର, option B polio, option C ମିଳିମିଳା, ଅପସନ୍ ଡି ଜଳାତଙ୍କ।
ତ ସାଙ୍ଗମାନେ, ଧନୁଷ୍ଟଙ୍କାର ରୋଗ ପାଇଁ ଗୋଟିଏ ଟୀକା ନୁହଁ, ଦୁଇଟି ଟୀକା ଦିଆଯାଏ। ପ୍ରଥମ ହେଉଛି ATS ଆଉ ଦ୍ୱିତୀୟ ହେଉଛି TT। ATS ଯାହା, TT ସେଇଆ। ସେଥିପାଇଁ ଧନୁଷ୍ଟଙ୍କାର ରୋଗ ହିଁ ହେବ ଏହାର ସଠିକ୍ ଉତ୍ତର। ସେଥିପାଇଁ ଅପସନ୍ ଏ ଧନୁଷ୍ଟଙ୍କାର ଠିକ୍। 13 ନମ୍ବର, କେଉଁ ଭିଟାମିନ୍ ଅଭାବରୁ ପାଟି ଓ ଜିଭରେ ଘା ହୁଏ? A, option A A, option B B, option C C, option D D. Vitamin B, option B ହେଉଛି ଭିଟାମିନ୍ ବି ଅଭାବରୁ ପାଟି ଓ ଜିଭରେ ଘା ହୋଇଥାଏ। ତାକୁ ଆମେ କଳଖିଆ ବା ଜିଭ ଘା ବୋଲି କହିଥାଉ। ଟାଇଫଏଡ଼୍ ରୋଗର ଜୀବାଣୁ କେଉଁ ମାଧ୍ୟମରେ ବ୍ୟାପନ୍ତି? ଟାଇଫଏଡ଼୍ ରୋଗର ଜୀବାଣୁ ଦୂଷିତ ଜଳ ମାଧ୍ୟମରେ ବ୍ୟାପନ୍ତି। ସେଥିପାଇଁ ଅପସନ୍ ଏ ହେବ ଦୂଷିତ ଜଳ ରାଇଟ୍ ଆନ୍ସର୍। ତ ସାଙ୍ଗମାନେ, ଜଳ କେତେ ମିନିଟ୍ ପର୍ଯ୍ୟନ୍ତ ଫୁଟିଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି? ସାଙ୍ଗମାନେ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, 10 ମିନିଟ୍ ଫୁଟାଇଲେ। ଜନ୍ମଠାରୁ 16 ବର୍ଷ ହେବା ପର୍ଯ୍ୟନ୍ତ ଶିଶୁ ପିଲାମାନଙ୍କୁ DPT ଟୀକା ମୋଟ କେତେଥର ଦିଆଯିବା ଆବଶ୍ୟକ? ଅପସନ୍ ଡି, ଚାରିଥର ଦିଆଯିବା ଆବଶ୍ୟକ। ଜଣେ ବ୍ୟକ୍ତିର ଦେହରେ ପାଣି ଜମି ଯାଇ ଗୋଡ଼ ହାତ ଫୁଲି ଯାଉଛି, ତାର କେଉଁ ଭିଟାମିନ୍ ଅଭାବ ରହିଛି? ଅପସନ୍ ବି, ବି ଭିଟାମିନ୍ ଅଭାବ ରହିଛି। ସାଙ୍ଗମାନେ, ଶରୀରର ଆୟୋଡ଼ିନ୍ ଅଭାବ ହେଲେ କେଉଁ ରୋଗ ହେବାର ସମ୍ଭାବନା ଥାଏ? ଅପସନ୍ ବି, ଗଳଗଣ୍ଡ ହେବାର ସମ୍ଭାବନା ଥାଏ। କେଉଁ ଭିଟାମିନ୍ ଅଭାବରୁ ରିକେଟ୍ସ ରୋଗ ହୋଇଥାଏ? ଅପସନ୍ ଡି ଅଭାବରୁ ରିକେଟ୍ସ ରୋଗ ହୋଇଥାଏ। ଓ ସାଙ୍ଗମାନେ, ଅଷ୍ଟିଓମାଲେସିଆ ଓ ରିକେଟ୍ସ ରୋଗ ଦୁଇଟି ହିଁ ଭିଟାମିନ୍ ଡି ଅଭାବରୁ ହୋଇଥାଏ। କିନ୍ତୁ ରିକେଟ୍ସ ରୋଗ ଛୋଟ ପିଲାମାନଙ୍କୁ ଓ ଅଷ୍ଟିଓମାଲେସିଆ ବୃଦ୍ଧ ଲୋକମାନଙ୍କୁ ହୋଇଥାଏ ବା ବୟସ୍କ ଲୋକମାନଙ୍କୁ ହୋଇଥାଏ। ଅଷ୍ଟିଓମାଲେସିଆ କେଉଁ ଭିଟାମିନ୍ ଅଭାବ ଜନିତ ରୋଗ? ମୁଁ ଏଇଟା ତୁମକୁ କହିଲି ଡି, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପ୍ଲେଗ୍ ରୋଗର ବାହକ କିଏ? ପ୍ଲେଗ୍ ରୋଗର ବାହକ ହେଉଛି ମୂଷା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜୀବାଣୁ? କେଉଁଟା? କବକ। କବକ ହେଉଛି ଏକ ଜୀବାଣୁ ଓ ଜିଆ, ଦଶିପୋକ, କୃମି ହେଉଛନ୍ତି ଏକ ଏକ କୀଟ। 10 ବର୍ଷ ହେଲେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? ଅପସନ୍ ଡି, ନା, ଅପସନ୍ ଡି ନୁହଁ, ମୁଁ ତୁମକୁ ଭୁଲ ହେବ, ପାଠରେ ପଶିଗଲା। ଅପସନ୍ ସି, ଟିଟାନସ୍ ଦିଆଯାଏ। ଶରୀରରେ କ୍ଷତ ଥିଲେ କେଉଁ ରୋଗ ବ୍ୟାପିବାର ସମ୍ଭାବନା ଥାଏ? ଅପସନ୍ ଏ, ଧନୁଷ୍ଟଙ୍କାର ବ୍ୟାପିବାର ସମ୍ଭାବନା ଥାଏ। ମୁଁ ତୁମକୁ ସେଥିପାଇଁ କହିଲି କି ଧନୁଷ୍ଟଙ୍କାର ମାଟି ଗୋବରରେ ଥାନ୍ତି। ସେ ମୁଁ କହିଲି ନା ପୂର୍ବ ପୃଷ୍ଠାରେ, ଧନୁଷ୍ଟଙ୍କାର ରୋଗ ହୋଇଥାଏ କ୍ଷତ ଥିଲେ। ATS injection ନେଲେ କେଉଁ ରୋଗ ହେବାର ସମ୍ଭାବନା ନଥାଏ? ଅପସନ୍ ଏ, ଧନୁଷ୍ଟଙ୍କାର ହେବାର ସମ୍ଭାବନା ନଥାଏ। ନିମ୍ନୋକ୍ତ କେଉଁ ରୋଗଟି ମାଛି ଦ୍ୱାରା ସଂକ୍ରମିତ, ମାଛି ଦ୍ୱାରା ବ୍ୟାପି ଥାଏ? ଝାଡ଼ା ବାନ୍ତି। ଧନୁଷ୍ଟଙ୍କାର ରୋଗ ପ୍ରତିରୋଧକ ଇଞ୍ଜେକ୍ସନର ନାମ କ'ଣ? ATS। ଏକ ସ୍ଥାନରେ ଡେଙ୍ଗୁ ଜ୍ୱର ବ୍ୟାପିଛି, ସେଠାରେ ଏହାର ନିରାକରଣ ପାଇଁ କେଉଁ ପ୍ରକାର ମଶା ବଂଶ ନିପାତ କରିବା ଆବଶ୍ୟକ? ଅପସନ୍ ଡି, ଏଡ଼ିସ୍ ମଶା। ମ୍ୟାଲେରିଆ ରୋଗ ବ୍ୟାପିବାରେ କିଏ ସାହାଯ୍ୟ କରିଥାଏ? ମାଇ ଏନୋଫିଲିସ୍ ମଶା। କ୍ୟୁଲେକ୍ସ ମଶା ଦ୍ୱାରା କେଉଁ ରୋଗ ହୁଏ? ଅପସନ୍ ବି, ବାତ ଜ୍ୱର କ୍ୟୁଲେକ୍ସ ମଶା ଦ୍ୱାରା ହୋଇଥାଏ। କେଉଁ ପ୍ରକାର ଖାଦ୍ୟ ଖାଇଲେ ଅପପୁଷ୍ଟି ରୋଗ ହେବାର ସମ୍ଭାବନା ନଥାଏ? କେଉଁ ପ୍ରକାର ଖାଦ୍ୟ ଖାଇଲେ? ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ଜାତୀୟ ଖାଦ୍ୟ। ଜଣେ ବ୍ୟକ୍ତିର ଚର୍ମ ଶୁଖିଲା ଦେଖାଯାଉଛି ଓ ସେ ଅନ୍ଧାରରେ ସ୍ପଷ୍ଟ ଦେଖିପାରୁନାହିଁ। ତାକୁ ସେ କେଉଁ ପ୍ରକାର ଭିଟାମିନ୍ ଖାଇବା ଆବଶ୍ୟକ? ଅପସନ୍ ଏ, ଏ ଭିଟାମିନ୍ ଖାଇବା ତାକୁ ଖାଇବା ଆବଶ୍ୟକ। ଅଷ୍ଟିଓମ୍ୟାଲେସିଆ କେଉଁ ଭିଟାମିନ୍ ଅଭାବ ଜନିତ ରୋଗ? ଅପସନ୍ ଡି, ଡି ହେଉଛି ଅଷ୍ଟିଓମ୍ୟାଲେସିଆ ରୋଗ। ମୁଁ ପୂର୍ବ ପୃଷ୍ଠରେ ତୁମକୁ କହିଲି, ଭିଟାମିନ୍ ଡି ଅଭାବରୁ ରିକେଟ୍ସ ହୁଏ ଓ ଅଷ୍ଟିଓମ୍ୟାଲେସିଆ ହୁଏ। ଓ ମାନେ ମୋତେ କମେଣ୍ଟ କରି ଜଣାଅ କି ରିକେଟ୍ସ କାହାକୁ ହୁଏ ଓ ଅଷ୍ଟିଓମାଲେସିଆ କାହାକୁ ହୁଏ। ଭିଟାମିନ୍ ବି ଅଭାବରୁ କେଉଁ ରୋଗ ହୋଇଥାଏ? ଅପସନ୍ ଏ, ବେରି ବେରି ରୋଗ ଭିଟାମିନ୍ ବି ଅଭାବରୁ ହୋଇଥାଏ। 35 ନମ୍ବର, ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା, ଦାନ୍ତ ମାଡ଼ି ଫୁଲିଯିବା ଓ ଘା ଶୀଘ୍ର ନ ଶୁଖିବା କେଉଁ ରୋଗର ଲକ୍ଷଣ? ସ୍କର୍ଭି ରୋଗର ଲକ୍ଷଣ। ତାପରେ କୋଶ୍ଚିନ୍, ଭିଟାମିନ୍ ଡି ଅଭାବରୁ ଛୋଟ ପିଲାଙ୍କୁ କେଉଁ ରୋଗ ହୋଇଥାଏ? ସାଙ୍ଗମାନେ ଦେଖ, ମୁଁ ତୁମକୁ ଏହା କହିଥିଲି କେଉଁ ରୋଗ ହୁଏ? ଅପସନ୍ ଏ, ରିକେଟ୍ସ ରୋଗ ହୋଇଥାଏ। 37 ନମ୍ବର, ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଆଦିରୁ ଆମେ କେଉଁ ପ୍ରକାର ଖାଦ୍ୟସାର ଅଧିକ ପାଉ? ଧାତୁସାର ଅଧିକ ପାଇଥାଉ। Option C right answer. ନିମ୍ନସ୍ଥ କେଉଁ ରୋଗଟି ରୋଗଗ୍ରସ୍ତ ବ୍ୟକ୍ତିଙ୍କଠାରୁ ଜଣେ ସୁସ୍ଥ ବ୍ୟକ୍ତିଙ୍କୁ ଆକ୍ରାନ୍ତ କରିନଥାଏ? ଅନ୍ଧାରକଣା। ସ୍କର୍ଭି ମାଡ଼ିଯିବ, ମିଳିମିଳା ବି ରୋଗଗ୍ରସ୍ତ କରିଦେବ, ଆଖିଧରା ବି କରିଦେବ ଆଖି ଧରା, କିନ୍ତୁ ଅନ୍ଧାରକଣା କରିପାରିବ ନାହିଁ। ଖାଇବା ଲୁଣରୁ ଆମେ କେଉଁ ଧାତୁର ପାଇଥାଉ? ଖାଇବା ଲୁଣରୁ ଆମେ ସୋଡ଼ିୟମ୍ ପାଇଥାଉ। ସାଙ୍ଗମାନେ, ସୋଡ଼ିୟମ୍ ଯାହା ଲୁଣ ମଧ୍ୟ ସେଇଆ। ସେଥିପାଇଁ ଲୁଣ ସୋଡ଼ିୟମ୍, ସେଥିପାଇଁ ଆମେ ଲୁଣରୁ ସୋଡ଼ିୟମ୍ ପାଇଥାଉ। କେଉଁ ଖାଦ୍ୟର ଅଭାବରୁ ରକ୍ତହୀନତା, ଗଳଗଣ୍ଡ ଆଦି ରୋଗ ଦେଖାଯାଏ? କେଉଁ ଖାଦ୍ୟର ଅଭାବରୁ? କେଉଁ ଖାଦ୍ୟର ଅଭାବରୁ ସାଙ୍ଗମାନେ ଆମକୁ ଦେଖାଯାଏ? ଧାତୁସାର ଅଭାବରୁ ସାଙ୍ଗମାନେ। ମିଳିମିଳା ପ୍ରତିଷେଧକ ଶିଶୁକୁ କେଉଁ ବୟସରେ ଦିଆଯାଇଥାଏ? କେଉଁ ବୟସରେ? 9ରୁ 12 ମାସ ଭିତରେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଶିଶୁକୁ 5 ବର୍ଷ ବେଳେ କେଉଁ ଟୀକା ଦିଆଯିବା ଦରକାର? ଅପସନ୍ ଡି, DT ଦିଆଯିବା ଦରକାର। ସାଙ୍ଗମାନେ, ଡିଟିର ଫୁଲ୍ ଫର୍ମ କ'ଣ, ତୁମେମାନେ ମୋତେ କମେଣ୍ଟ କରି ଜଣାଅ। ଲହୁଣୀ ମୁଖ୍ୟତଃ କେଉଁ ଖାଦ୍ୟ ଶ୍ରେଣୀଭୁକ୍ତ? ଲହୁଣୀ କେଉଁ ଖାଦ୍ୟ ଶ୍ରେଣୀଭୁକ୍ତ? ଲହୁଣୀ ସାଙ୍ଗମାନେ, ହାତକୁ ତେଲିଆ ତେଲିଆ ଲାଗେ। ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ, ଲହୁଣୀ କେଉଁ ପ୍ରକାର ଖାଦ୍ୟ? ସ୍ନେହସାର ଜାତୀୟ ଖାଦ୍ୟ। ତାହେଲେ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଗଳଗଣ୍ଡ ରୋଗ କେଉଁ ଖାଦ୍ୟ ଅଭାବରେ ହୋଇଥାଏ? ଗଳଗଣ୍ଡ ଧାତୁସାର ଅଭାବରେ ହୋଇଥାଏ। କେଉଁଟି ମାରାସ୍ମସ୍ ରୋଗର ଏକ ଲକ୍ଷଣ? ମାରାସ୍ମସ୍ ରୋଗ କେଉଁଟି? ବାଳ ଧରୁ ଧରୁ ଉପୁଡ଼ି ଯିବା। ବି, ସି ଓ ଡି ହେଉଛି। ଓ ସାଙ୍ଗମାନେ, ମୁଁ ତୁମକୁ ଭୁଲ କହିଦେଇଥିଲି। ସେଠି କୋଶ୍ଚିନ୍ ଦେଇଛି କେଉଁଟି ମାରାସ୍ମସ୍ ରୋଗର ଏକ ଲକ୍ଷଣ ନୁହେଁ। ମୁଁ ତୁମକୁ ମାରାସ୍ମସ୍ ରୋଗ କହିଦେଇଥିଲି। ବହୁତ ବାଳ ଧରୁ ଧରୁ ଉପୁଡ଼ିଯାଏ, ସେଇଟା ହେଉଛି କ୍ୱାସିଓର୍କର। ଓ ଏହି ତିନୋଟି ହେଉଛି ମାରାସ୍ମସ୍ ରୋଗର। ଶିଶୁକୁ 16 ବର୍ଷ ମଧ୍ୟରେ କେତେଥର ବାଧ୍ୟତାମୂଳକ ଟିଟି ଦେବା ଆବଶ୍ୟକ? ଦୁଇଥର। ସ୍ୱାଇନ୍ ଫ୍ଲୁ କେଉଁ ଅଣୁଜୀବ ଜନିତ ରୋଗ? ସ୍ୱାଇନ୍ ଫ୍ଲୁ ଭୂତାଣୁ। ମୂଷା ପ୍ରାଦୁର୍ଭାବ ଥିବା ଅଞ୍ଚଳରେ କେଉଁ ରୋଗ ବ୍ୟାପିବାର ସମ୍ଭାବନା ଥାଏ? ପ୍ଲେଗ୍ ରୋଗ। କେଉଁ ରୋଗ ଟୀକାଟି ଇଞ୍ଜେକ୍ସନ୍ ଆକାରରେ ଦିଆଯାଏ ନାହିଁ? ସାଙ୍ଗମାନେ, ପୋଲିଓ ରୋଗର ଟୀକାଟି ଦିଆଯାଏ ନାହିଁ ଆମକୁ ଇଞ୍ଜେକ୍ସନ୍ ଆକାରରେ। ପୋଲିଓ ଡ୍ରପ୍ ଆମେ ସବୁ ଖାଉ ଛୋଟବେଳେ, ପୋଲିଓ ଆମକୁ ଡ୍ରପ୍ରେ ଦିଆଯାଇଥାଏ। ତ ସାଙ୍ଗମାନେ, 50 ନମ୍ବର କୋଶ୍ଚିନ୍ ଦେଖ। ଜଣେ ନିୟମିତ ଭାତ, ଡାଲି, ମାଂସ ତରକାରୀ ଖାଇଲେ ତା'ର କେଉଁ ଖାଦ୍ୟର ଅଭାବ ଦେଖାଯିବ? ଧାତୁସାର ଦେଖାଯିବ। କାରଣ ସାଙ୍ଗମାନେ, ଭାତ ଠାରୁ ଆମେ ଶ୍ୱେତସାର ପାଇଯିବୁ, ଡାଲି ଠାରୁ ଆମେ ପୁଷ୍ଟିସାର ପାଇଯିବୁ, ମାଂସ ଠାରୁ ଆମେ ପୁଷ୍ଟିସାର ବି ପାଇବୁ, ସ୍ନେହସାର ବି ପାଇବୁ, କିନ୍ତୁ ଧାତୁସାର କାହାଠାରୁ ବି ପାଇବୁ ନାହିଁ। ସାଙ୍ଗମାନେ, ଆଜି ତ ସମୟ ହେଇଗଲାଣି। କାଲି ମୁଁ ଆଉ ଏକ ଭିଡ଼ିଓ ନେଇକି ଆସିବି, ଯାହା ଆମ 51 ନମ୍ବର ଠାରୁ ଅନ୍ୟ ସବୁ କୋଶ୍ଚିନ୍ର ଉତ୍ତର ଦେଖିବା। ସେଥିପାଇଁ ଆଜି ମୁଁ ଏତିକିରେ ରଖୁଛି। ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ମନେ କରିକି ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବ ଓ ମୋତେ କମେଣ୍ଟ କରି ଜଣାଇବ ମୁଁ ଯେଉଁ ଯେଉଁ କୋଶ୍ଚିନ୍ ତୁମମାନଙ୍କୁ ପଚାରିଛି। Tata, bye bye, keep watching.